ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଦ୍ୱାଦଶୀ। ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କ ପାଖରେ ସେଇ ଜଗନ୍ନାଥ କରୁଣାମୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ମଣିମା ତାଙ୍କର ଗୁଣ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ଅନୁଭୂତି ବର୍ଣ୍ଣନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ ଆଉ ସେ କାଳିଆର ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଦେଖିବେ ଏ ସମୟ, ଏ ସମାଜ କେତେ ଭୟଙ୍କର। ଏ ଭୟଙ୍କର ଭିତରେ ଆମେ ଯଦି ପ୍ରଭୁ ପରମେଶ୍ୱରଙ୍କୁ ଚିନ୍ତନ କରିବା, ମନନ କରିବା, ତେବେ ଆମ ପାଇଁ ସବୁ ରାସ୍ତା ସୁଗମ ହୋଇଯିବ। ଆସନ୍ତୁ ଏ ଶୁଭ ସକାଳରେ ଶ୍ରବଣ କରିବା କାଳିଆର ଲୀଳା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କଳାଶାନ୍ତ ମଣିମା ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ, କାରଣ ସେ ଘଟ ମଧ୍ୟରେ ବିରାଜିତ। ଦିନକର କଥା, କାର୍ତ୍ତିକ ମାସ ଏକାଦଶୀ, ମୁଁ ପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖିବା ପାଇଁ ବହୁତ ବ୍ୟସ୍ତ ଥାଏ। ମନ ଭିତରେ ଭାବେ, କାରଣ ମୁଁ ନୂଆ ନୂଆ ପୁରୀରେ ରହୁଥିଲି, ପ୍ରଭୁଙ୍କର ସବୁ ଜିନିଷକୁ ମୋର ଟିକେ ଦେଖିବା ପାଇଁ ବହୁତ ଜିଜ୍ଞାସା ଥାଏ, କାରଣ ପ୍ରଭୁଙ୍କୁ ମୁଁ ଏତେ ଭଲ ପାଏ, ତାଙ୍କୁ ଦିନେ ନ ଡାକିଲେ ମୁଁ ଜୀବନର ସବୁକିଛି ହରାଇ ଦେଲା ପରି ମୋତେ ଅନୁଭବ ହୁଏ। ତେଣୁ ମୁଁ ପ୍ରଭୁଙ୍କର ସେଇ ସୁନ୍ଦର ବଡ଼ସିଂହାର ବେଶ ଦେଖିବି ଏକାଦଶୀରେ, ମୋର ମନ ଚଞ୍ଚଳ ହୋଇ ଉଠୁଥାଏ। ସେଇ ସମୟରେ ରାତି ପ୍ରାୟ 9ଟା 10ଟା ହେଇଗଲାଣି। ମୁଁ ଦିନ ସାରା ଭାବି ହେଉଥାଏ, ପ୍ରଭୁ ତୁମକୁ ଦେଖିବା ପାଇଁ ମୋର ଇଚ୍ଛା, ତମେ କ'ଣ ମୋତେ ଟିକେ ଦେଖିବା ପାଇଁ ଇଚ୍ଛା ହେଉନି? ପ୍ରଭୁ କିଛି ବି ଗୋଟେ ବାଟ କର। ଏମିତି ମୁଁ ମୁଣ୍ଡିଆ ମାରି ଆଉ ସମ୍ଭାଳି ପାରିଲିନି। ମୁଁ ଟିକେ ପ୍ରଭୁଙ୍କ ପାଇଁ ମୋ ମନର କଥାକୁ ମୁଁ ବ୍ୟକ୍ତ କରେ, ଲେଖି ଚାଲିଲି ଗୋଟେ ସୁନ୍ଦର କବିତା। ସେ କବିତାଟା ହେଲା, ସେ କବିତାଟିକୁ ମୁଁ ଯେତେବେଳେ ଲେଖିଲି, ମୋ ଆଖିରୁ ବସି ମୁଁ ଡାଏରୀ ଆଉ କଲମ ଧରି ଲେଖିଥାଏ। ବସିଛ ପ୍ରଭୁ ଏଇ ବଡ଼ ଦେଉଳରେ, ତୁମକୁ ଝୁରୁଛି ନୀତି ଭଙ୍ଗା କୁଟୀରରେ। ଭାଙ୍ଗିଗଲା ସବୁ ଆଶା, ତୁଟିଗଲା ମୋହ, ଥକା ମନ ଖୋଜେ ଆଜି ଭରିଯାଏ କୋହ। ବସିଛ ପ୍ରଭୁ ଏ ବଡ଼ ଦେଉଳରେ, ତୁମକୁ ଝୁରୁଛି ନୀତି ଭଙ୍ଗା କୁଟୀରରେ। ସବୁ ବନ୍ଧନକୁ ପ୍ରଭୁ ନେଇଛ ଦୂରେଇ, ମୋ ପାଖରୁ କେବେ ତୁମେ ଯିବନି ଦୂରେଇ। ବସିଛ ପ୍ରଭୁ ଏ ବଡ଼ ଦେଉଳରେ, ତୁମକୁ ଝୁରୁଛି ନୀତି ଭଙ୍ଗା କୁଟୀରରେ। ଏମିତି ସୁନ୍ଦର କବିତାଟି ମୁଁ ଲେଖି ଚାଲିଥାଏ। ହଠାତ୍ ରାତି 9ଟାରେ ମୋ ସ୍ୱାମୀ ଆସି ପହଞ୍ଚିଲେ। ମୋତେ ପଚାରିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ? ମୁଁ କହିଲି, କାହିଁକି, ତମେ ଯିବ କି? ନା, ହଁ ମୁଁ ଯିବି। ମୁଁ କହିଲି, ମୁଁ ତ ସନ୍ଧ୍ୟାରୁ ଭାବି ହେଉଛି ପ୍ରଭୁଙ୍କର ସେଇ ଚକା ଚକା ଆଖିକି ଥରେ ଦେଖିବି, ମୋ ସୁନା ମୋ କାଳିଆ ସାନ୍ତଙ୍କୁ ମୁଁ ଟିକେ ଦେଖିବି। ପ୍ରଭୁ ସତରେ ତୁମେ ଯିବ? ମୋ ସ୍ୱାମୀ ସବୁବେଳେ ଜଞ୍ଜାଳରେ ବ୍ୟସ୍ତ ଥାଆନ୍ତି, ସେ ମୋତେ ଡାକିବା ଆଉ ମୁଁ ଯିବା ମୁଁ ନିଜକୁ କଳ୍ପନା କରିପାରିଲି ନାହିଁ। ତେଣୁ ମୋ କାଳିଆ ଖୁବ୍ ଦୟାଳୁ। ସେଥିପାଇଁ ମୁଁ ଯେତେବେଳେ ଲୋକାରଣ୍ୟ ଭିତରେ ମନ୍ଦିର ଯାଏ, ବହୁତ ଗହଳି ହେଇଥାଏ। ସେ ଗହଳି ଭିତରେ ପ୍ରଭୁଙ୍କର ମୁହଁ ମୋତେ ଦେଖାଯାଉନଥାଏ, କାରଣ ବାହାର ପ୍ରଭୁଙ୍କର ସାଣ ମେଲା ବନ୍ଦ ଥାଏ ନା, ବାହାର କାଠ ପାଖରୁ ପ୍ରଭୁଙ୍କୁ ଦେଖିବ, ମୁଁ ଦେଖିପାରୁନଥାଏ। ବିକଳରେ ଡାକି ପକେଇଲି, ହେ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ମଣିମା କଳାଶାନ୍ତ, ଦେଖ ମୁଁ ଆସିଛି ତୁମକୁ ଦେଖିବା ପାଇଁ। ଲୋକାରଣ୍ୟ ଭିତରେ ଗୋଟେ ସତିକି ଗୋଟେ ବାଟ ଫିଟିଗଲା, ଦୁଇ ଭାଗ ହୋଇଗଲା ଜରନ ସତିକି ଜନସମୁଦ୍ର। ସେଇ ଫାଙ୍କ ଭିତରେ ମୁଁ ସେଇ କାଳିଆର ସୁନ୍ଦର ରୂପକୁ ଦର୍ଶନ କରି ଖୁସିରେ ଘରକୁ ଫେରିଲି। ପ୍ରଭୁ ମୋତେ ଭକ୍ତର କଥାକୁ ସବୁବେଳେ ଶୁଣୁଥାନ୍ତି, କେବେ ତାଙ୍କ ଆଖିରେ ପଲକ ପଡ଼େନି। ସେଇଥିପାଇଁ ତ ସେ ଚକା ଆଖି, ତାଙ୍କର ଆଖି ସବୁବେଳେ ତାଙ୍କୁ କିଏ ଭଲ ପାଉଛି, କିଏ ଦୁଃଖରେ ରହିଲା, ସେ ସବୁବେଳେ ସେମିତି ରତ୍ନ ସିଂହାସନ ଉପରେ ସମ୍ପ୍ରସାରଣ ବାହୁକୁ ମେଲା କରି ବସିଥାନ୍ତି। ସେଇଥିପାଇଁ ତ ସେ ଦୟାଳୁ ନା, ସେଇଥିପାଇଁ ତ ସେ ଦୁଃଖୀର ବନ୍ଧୁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରେ, ଆପଣମାନେ ସମର୍ପିତ ହେଇଯାଆନ୍ତୁ। ଦେଖିବେ କାଳିଆ ଆପଣଙ୍କୁ କେତେ ଆପଣାର କରିନେବେ। ଏମିତି ଅନେକ ସ୍ମୃତି, ଅନେକ କଥା ମୁଁ ହୃଦୟଙ୍ଗମ କରିଛି। ଆଉ ଗୋଟିଏ ସତ୍ୟ ବାସ୍ତବ ଅନୁଭୂତି ମୁଁ ଆଗାମୀ ଅଧ୍ୟାୟରେ କହିବି, ଦାରୁ ଚୟନ ବେଳର କଥା। ମୁଁ କେତେ ବିକଳ ହୋଇ ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ପ୍ରଭୁ ତୁମର ଦାରୁ ଗଛ ଟିକେ ଦେଖନ୍ତୁ ନାହିଁ। କିଭଳି ଭାବରେ ପ୍ରଭୁ ମୋତେ ସ୍ୱପ୍ନାଦେଶ ଦେଇଛନ୍ତି ଆଉ ସେ ଗଛ ଏବେ ବି ବିଦ୍ୟମାନ। ମୁଁ ଆପଣଙ୍କୁ ସେ ବିଷୟରେ ନିଶ୍ଚୟ ବର୍ଣ୍ଣନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ ବୋଲି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।